କରୋନା ମହାମାରୀକୁ ନେଇ ଏବେ ସାରା ଦେଶରେ ଯେଉଁଭଳି ଏକ ବଡ଼ ବିପତ୍ତି ପଡ଼ିଛି, ସଂକ୍ରମଣ ଠାରୁ ଆରମ୍ଭ କରି ଚିକିତ୍ସା ଏବଂ ମୃତ୍ୟୁ ପରେ ଶବଦାହ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଉତ୍କଟ ସ୍ଥିତି ଦେଖାଯାଇଛି। ଆଉ ସେତେବେଳେ କିଛି ସହୃଦୟ ବ୍ୟକ୍ତି ସାଧାରଣ ଲୋକଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଭୋପାଳ ସହରର ଜାଭେଦ ଖାଁ, ଯିଏ ନିଜ ପତ୍ନୀଙ୍କ ଗହଣା ବିକ୍ରି କରି ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି। ମଧ୍ୟପ୍ରଦେଶର ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଭୋପାଳ ସହରର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଉଠିଛି। ଆଉ ଏଠାରେ ରୋଗୀଙ୍କୁ ଗୋଟିଏ ଆମ୍ବୁଲାନ୍ସ ଯୋଗାଡ଼ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଆଉ ଏତିକି ବେଳେ ଅଟୋ ଚାଳକ ଜାଭେଦ ଖାନ ସମସ୍ତଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି। ଏଥିପାଇଁ ସେ ନିଜ ପତ୍ନୀଙ୍କ ଗହଣାକୁ ବିକ୍ରି କରି ନିଜ ଅଟୋକୁ ଆମ୍ବୁଲାନ୍ସରେ ପରିଣତ କରିଛନ୍ତି ଆଉ ଏହାକୁ ମାଗଣାରେ ରୋଗୀ ସେବାରେ ନିୟୋଜିତ କରିଛନ୍ତି। ଜାଭେଦ ଖାଁ ଅଟୋ ଚଳାଇ ଦିନକୁ 200ରୁ 300 ଟଙ୍କା ଆୟ କରୁଥିବା ବେଳେ ଏ ସ୍ୱଳ୍ପ ସାଧନରେ କିଭଳି ଲୋକଙ୍କ ସେବା କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏତିକି ବେଳେ ତାଙ୍କ ପତ୍ନୀ ସାହସ ଆଉ ଉତ୍ସାହ ଦେବା ସହ ଧନ ଯୋଗାଡ଼ କରିବା ପାଇଁ ବିକଳ୍ପ ଦେଇଥିଲେ। ସେ ନିଜର ସମସ୍ତ ସୁନା ଅଳଙ୍କାରକୁ ଜାଭେଦକୁ ଦେବା ସହ ଏହାକୁ ବିକ୍ରି କରି କାର୍ଯ୍ୟ କରିବାକୁ କହିବା ପରେ ଜାଭେଦ ନିଜ ଅଟୋକୁ ଆମ୍ବୁଲାନ୍ସରେ ପରିଣତ କରିଦେଇଥିଲେ। ଯେଉଁମାନେ ଆମ୍ବୁଲାନ୍ସ ଆବଶ୍ୟକ କଲେ ବି ପାଇପାରୁନାହାନ୍ତି, ଜାଭେଦ ସେମାନଙ୍କ ନିକଟରେ ଆପଣା ଛାଏଁ ପହଞ୍ଚି ଯାଉଛନ୍ତି ଆଉ ମାଗଣାରେ ଡାକ୍ତରଖାନା ଯାଏ ନେଉଛନ୍ତି। ବିଭିନ୍ନ ସୋସିଆଲ ମିଡିଆରୁ ଆମ୍ବୁଲାନ୍ସ ଅଭାବରୁ ଲୋକମାନେ ଡାକ୍ତରଖାନା ଯାଇପାରୁନଥିବା କଥା ଖବର ପାଇଲା ପରେ ଜାଭେଦ ଏଭଳି ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତିକୁ ଏବେ ସମଗ୍ର ଭୋପାଳ ସହରରେ ଭୁରି ଭୁରି ପ୍ରଶଂସା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।